ଢୁକିଥିଲା। ଢୁକିଲା ବେଳେ ମୁଇଁ ପିନ୍ଧିଥିଲି।
ତ ଘର
ଛୁଆ ଥିଲେ ବେଳେ ଖୋଲା ଥିଲା।
ଖୋଲା ଥିଲା ବୋଲି ଢୁକିଗଲା ନା?
ତାପରେ ଢୁକିଲା ପରେ ମୁଇଁ ଶୋଇଥିଲି। ଶୋଇଥିଲି ବେଳେ ଇଏ ଗୋରଖେ ଢୁକିଲା, ଚାଉଳ ଖାଇଲା। ମୁଁ ରାଗରେ ମୁଇଁ ପିନ୍ଧିଥିଲି। ଗାଈଟା ମୋର ଏନେ ଯେ ବଞ୍ଚିଛି ଯେ ଏଟା ବାହାର କରିକେ ପଡ଼େ, ବାହାର କରିକେ ଏଟା ବାହାର କଲେ।
ମେଡିକାଲ ନେଇତେ ପଡ଼ିବ।
ଏବେ ନାଇଁ ବାହାର ନାଇଁ, ମୋର ନୁକସାନ କରିଲା ବେଳେ ମୁଇଁ ନୁକସାନ କଲେ ମୋର ଚାଉଳ ଓଦା ବ୍ୟାଗ ଖାଇଦେଲା।
ନୁକସାନ।
ଆଉ ଯେ କି ମୁଁ ମୋର ଘରକେ ଢୁକିଥିଲା। ଢୁକିଲା ବେଳେ ମୁଇଁ ପିନ୍ଧିଥିଲି।
ତ ଘର
ଛୁଆ ଥିଲେ ବେଳେ ଖୋଲା ଥିଲା।
ଖୋଲା ଥିଲା ବୋଲି ଢୁକିଗଲା ନା?
ତାପରେ ଢୁକିଲା ପରେ ମୁଇଁ ଶୋଇଥିଲି। ଶୋଇଥିଲି ବେଳେ ଇଏ ଗୋରଖେ ଢୁକିଲା, ଚାଉଳ ଖାଇଲା। ମୁଁ ରାଗରେ ମୁଇଁ ପିନ୍ଧିଥିଲି। ଗାଈଟା ମୋର ଏନେ ଯେ ବଞ୍ଚିଛି ଯେ ଏଟା ବାହାର କରିକେ ପଡ଼େ, ବାହାର କରିକେ ଏଟା ବାହାର କଲେ।
ମେଡିକାଲ ନେଇତେ ପଡ଼ିବ।
ଏବେ ନାଇଁ ବାହାର ନାଇଁ, ମୋର ନୁକସାନ କରିଲା ବେଳେ ମୁଇଁ ନୁକସାନ କଲେ ମୋର ଚାଉଳ ଓଦା ବ୍ୟାଗ ଖାଇଦେଲା।
ନୁକସାନ।
ଆଉ ଯେ କି ମୁଁ ମୋର ଘରକେ ଢୁକିଥିଲା। ଢୁକିଲା ବେଳେ ମୁଇଁ ପିନ୍ଧିଥିଲି।
ତ ଘର
ଛୁଆ ଥିଲେ ବେଳେ ଖୋଲା ଥିଲା।
ଖୋଲା ଥିଲା ବୋଲି ଢୁକିଗଲା ନା?
ତାପରେ ଢୁକିଲା ପରେ ମୁଇଁ ଶୋଇଥିଲି। ଶୋଇଥିଲି ବେଳେ ଇଏ ଗୋରଖେ ଢୁକିଲା, ଚାଉଳ ଖାଇଲା। ମୁଁ ରାଗରେ ମୁଇଁ ପିନ୍ଧିଥିଲି। ଗାଈଟା ମୋର ଏନେ ଯେ ବଞ୍ଚିଛି ଯେ ଏଟା ବାହାର କରିକେ ପଡ଼େ, ବାହାର କରିକେ ଏଟା ବାହାର କଲେ।
ମେଡିକାଲ ନେଇତେ ପଡ଼ିବ।
ଏବେ ନାଇଁ ବାହାର ନାଇଁ, ମୋର ନୁକସାନ କରିଲା ବେଳେ ମୁଇଁ ନୁକସାନ କଲେ ମୋର ଚାଉଳ ଓଦା ବ୍ୟାଗ ଖାଇଦେଲା।
ନୁକସାନ।
ଆଉ ଯେ କି।